ଆଗାମୀ ୫ ଦିନ ଶୁଖିଲା ରହିବ ପାଗ, କମିବ ତାତି, ବଢିବ ଥଣ୍ଡା। ସ୍ୱାଭାବିକଠାରୁ ୨ରୁ ୪ ଡିଗ୍ରୀ ପର୍ଯ୍ୟନ୍ତ କମିବ ପାରଦ। ଫଳରେ ସାରା ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି ଆଗାମୀ ୨୪ ଘଣ୍ଟାରେ ମାଲକାନଗିରି, କୋରାପୁଟର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
मोस्टली नेक्स्ट 24 आवर्स में मोस्टली ड्राई वेदर ही रहेगा सभी जगह में। मालकानगिरी, कोरापुट जिला के अंदर में एक दो जगह में बारिश, हल्का बारिश हो सकता है, बाकी सभी जिला में ड्राई वेदर रहने का चांसेस है। फिर 9th से 14 नवंबर तक सभी जिला में मोस्टली ड्राई वेदर रहने का चांसेस है। और मिनिमम टेम्परेचर व नाइट टेम्परेचर में अभी सिग्निफिकेंट चेंजेस होने का चांसेस नहीं है, बट स्लाइटली फॉलिंग टेंडेंसी रहेगा अगला 2-3 दिन में, और उसके बाद फिर नो लार्ज चेंज ही में रहेगा।
ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ତା ସ୍ପିଡ୍ ମଧ୍ୟ ଅଧିକା ରହୁଛି, ପ୍ରାୟ 18ରୁ 20 କିଲୋମିଟର ପର ଆୱାର ରହୁଛି। ଯଦିଓ ଉତ୍ତର ପଶ୍ଚିମ ଭାରତରେ ଥଣ୍ଡା ନାହିଁ, କିନ୍ତୁ କମ୍ପାରେଟିଭଲି ମାନେ ନର୍ମାଲ ଠାରୁ ଟେମ୍ପରେଚର କମ୍ ସେଠି ରହୁଛି। ଆଉ ସେଠୁ ଯେଉଁ ପବନ ଆସିବା ଫଳରେ ଏଠି ଟିକେ ଥଣ୍ଡା ଅନୁଭୂତ ହେଉଛି। କିନ୍ତୁ ଆଗରୁ ଓଡ଼ିଶାରେ ଟେମ୍ପରେଚର ଅଧିକା ରହୁଥିଲା, ତା ତୁଳନାରେ ଆଜି 2 to 3 degree temperature କମ୍ ରହିଥିବ। କିନ୍ତୁ ଏଇ ପ୍ରକାର ହିଁ ଟେଣ୍ଡେନ୍ସି ଆପଣଙ୍କର।